କେନ୍ଦ୍ରାପଡ଼ା ପାଟକୁରା ଥାନା ବନ୍ଧକଟା ଗ୍ରାମର ବ୍ୟବସାୟୀ ବିଭୂତିଭୂଷଣ ମହାନ୍ତିଙ୍କଠାରୁ ସାଲେପୁର କଟକ ଚାନ୍ଦବାଲି ରାସ୍ତା ନନ୍ଦାଳଗଡ଼ ଛକ ଭାତପଡ଼ାଠାରେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଫାଙ୍କା ଗୁଳି ଚାଳନା କରି 60,000 ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ ଲୁଟେରା। ଏହାପରେ 112କୁ ଫୋନ୍ ଯୋଗେ ଜଣାଇବାରୁ ସାଲେପୁର ପୋଲିସ ପହଞ୍ଚି ଲୁଟେରାଙ୍କ ପିଛା କରି ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ଚିତ୍ରୋତ୍ପଳା ନଦୀପଠାରୁ ଗୋଡ଼ାଇ ଗୋଡ଼ାଇ ଦୁଇ ଜଣ ଲୁଟେରା ସାଗର ମଲ୍ଲିକ ଓ ସତ୍ୟବ୍ରତ ମଲ୍ଲିକଙ୍କୁ କାବୁ କରିଥିଲା। ଅନ୍ୟ ଦୁଇ ଜଣ କାହ୍ନା ଓ ତପୁ ସେଠାରୁ ଖସି ଯାଇଥିଲେ। ପୋଲିସ ଲୁଟେରାଙ୍କଠାରୁ ଗୋଟେ ବନ୍ଧୁକ, ପାଞ୍ଚ ଗୋଟି ଜୀବନ୍ତ ଖୋକା, ଆପାଚି ବାଇକ୍, 3950 ଟଙ୍କା ଜବତ କରିବା ସହ ଦୁଇ ଜଣ ଲୁଟେରାଙ୍କୁ କୋର୍ଟ ଚାଲାଣ କରିଛି। ସମସ୍ତ ଲୁଟେରା ଜଗତସିଂହପୁର ଜିଲ୍ଲାର ବୋଲି ଅତିରିକ୍ତ ଆରକ୍ଷୀ ଅଧିକାରୀ କେସି ପଟ୍ଟନାୟକ ସୂଚନା ଦେବା ସହ ଅନ୍ୟ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି।
କଲା ପରେ ଜଣାପଡ଼ିଲା, ଜଣଙ୍କ ପାଖରେ 2600 ଆଉ ଜଣେ 1350, ଏମିତି ହେଇକିରି ତାଙ୍କ ପାଖରୁ କ୍ୟାସ୍ ଜପ୍ତି କରାଯାଇଛି ଏବଂ ତାଙ୍କ ନାମରେ ଡିଫରେଣ୍ଟ ଥାନାରେ ପାଖାପାଖି 19ଟା କେସ୍ ଅଛି ଆମର ସାଗର ମଲ୍ଲିକ ନାଁରେ ଏବଂ ଏଇ କେସ୍ ମିଶାଇଲେ 20ଟା କେସ୍ ହେଲା। ସବୁଗୁଡ଼ାକ ରବରି, ଡକାୟତି, ସେଇ ଟାଇପ୍ର ସିମିଲାର ଅଫେନ୍ସେସ୍। ଆଉ ଜଣେ ଅଛି ଯେଉଁ ସତ୍ୟବ୍ରତ ମଲ୍ଲିକ ଆଲିଆସ୍ ସତ୍ୟ। ଦୁଇ ଜଣ, ଜଣଙ୍କର ହେଲା ଆଳିକଣ ବାଲିକୁଦା, ଆଉ ଜଣଙ୍କର ହେଲା କୋଲଦା ବାଲିକୁଦା। ତ ଏଇ ଦୁଇ ଜଣ ଯେହେତୁ ପାଖାପାଖି ଅଞ୍ଚଳରେ ଏମାନେ ରେଗୁଲାର କ୍ରାଇମ୍ କରନ୍ତି, ତା ନାଁରେ ମଧ୍ୟ ତିନୋଟି କେସ୍ ଅଛି। ଏ କେସ୍ ମିଶାଇଲେ ଚାରୋଟି କେସ୍ ଅଛି। ତପୁ ଯେଉଁ ବିଷୟରେ ଆମେ ଖବର ମିଳିଛି, ତପୁ ଆଉ ତାର ସହଯୋଗୀ ଯେଉଁ କାହ୍ନା ଅଛି, ତା ବିଷୟରେ ଆମେ ଖବର ନେଉଛୁ, କିପରି ତାଙ୍କୁ ଧରା ପଡ଼ିବ। ଅତି ଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବ ଓ ବାକି କ୍ୟାସ୍ ରିକଭରି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଫାୟାର ତ ସିଜ୍ କରାଗଲା, ସେଇ ଫାୟାର ଆର୍ମ ଗୋଟେ ହିଁ ଥିଲା ତାଙ୍କ ପାଖରେ, ଆଉ ଗାଡ଼ିଟି ସିଜ୍ କରାଯାଇଛି।
କେତେ ଟଙ୍କା?
ଟୋଟାଲ 2600 ପ୍ଲସ୍ 1350, ଏପରି କ୍ୟାସ୍ ସିଜ୍ କରାଯାଇଛି ତାଙ୍କ ପାଖରୁ। ଆମେ ତାକୁ ଟ୍ରାକିଂ କରୁ, ଯେହେତୁ ସେ ଜଗତସିଂହପୁର ଜିଲ୍ଲାର, ଘଟଣା ପରେ ସେମାନେ ଗାଡ଼ି ସହ ଫେରାର ହେଇଛନ୍ତି, ତେଣୁ ଆମେ ତାଙ୍କୁ ଟ୍ରାକ୍ କରିବୁ ଆଉ ନିଶ୍ଚିତ ଭାବରେ ଧରିବୁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.